ଟି ଲଭର ମାନେ ହ୍ୱାଇଟ୍ ଟି ଯେଉଁମାନେ ମିଲ୍କ ସହିତ ପ୍ରିଫର୍ କରନ୍ତି, ସେମାନଙ୍କୁ ରେଡ୍ ଟିଟା ଏତେ ପସନ୍ଦ ଆସେନି, ବଟ୍ ଏଇ ଆର ଫ୍ଲେଭରଟା ବହୁତ ହି ବଢ଼ିଆ ଅଛି। ସେମାନେ ପିଇଲେ ଆଉ ହ୍ୱାଇଟ୍ ଟି ଭୁଲିଯିବେ।
ଷୋଡ଼ଶ ରାଜ୍ୟସ୍ତରୀୟ କଳିଙ୍ଗ ହରବାଲ ମେଳାରେ ହର୍ବାଲ ଟି ପାଖରେ ଲୋକଙ୍କର ଭିଡ଼ ଜମିବାର ଆମେ ଦେଖିବାକୁ ପାଇଛୁ। ତେବେ ଚାଲନ୍ତୁ ଯିବା ଆଉ ପଚାରିବା। ଗୋଟେ ଲିକୁଇଡ ଚାହା ଯାହା ସେ ସର୍ବପ୍ରଥମେ ଭାରତରେ ଆଣିଛନ୍ତି ବୋଲି କହୁଛନ୍ତି, ଯେଉଁ ଚାହାରେ ଆପଣଙ୍କୁ ସବୁତକ ହର୍ବାଲ ବେନିଫିଟ୍ ମିଳିବ, ଯାହାକୁ କି ଗରମ ପାଣିରେ ବୁଡ଼େଇକିନା, ଗରମ ପାଣିରେ ମିଶେଇକିନା ଆପଣ ଡାଇରେକ୍ଟଲି ପିଇପାରିବେ। ତେବେ କ'ଣ ସବୁ ଫାଇଦା ରହୁଛି ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସରେ ସେ ଚାହାଟିକୁ ବନା ହେଇଛି, ଲିକୁଇଡ ଚାହାଟିକୁ ବନା ହେଇଛି, ସେ ବିଷୟରେ ଜାଣିବା।
So this is very easy to make. ଆପଣଙ୍କୁ ବାସ୍ ଆମର ଲିକ୍ୱିଡ଼ ଯେଉଁ ଅଛି ତାକୁ ଆପଣ ହଟ୍ ୱାଟରରେ ଆଡ଼୍ କରିବେ, ଆପଣଙ୍କ ଟି ରେଡ଼ି। ୟା ଦେହରେ ଆକ୍ଚୁଆଲି 25ଟା ହର୍ବାଲ୍ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି। ଖଜୁରୀ ଗୁଡ଼ ଯେଉଁ ପାମ୍ ଜାଗରି ଅଛି, ତା ଦେହରେ ମିଶିକି କୁକ୍ କରାହେଉଛି, ବ୍ରାସ୍ ଭେସେଲରେ, ପିତ୍ତଳ ହଣ୍ଡାରେ ରନ୍ଧା ହେଉଛି। ଯେମିତିକି କିଛିଟା ରେୟାର ଇନଗ୍ରିଡ଼ିଏଣ୍ଟସ୍, ଯେମିତିକି ପିପଳି ରହିଲା, ଗିଲୋୟ ରହିଲା, ଅଶ୍ୱଗନ୍ଧା ରହିଲା ଆଉ ଡିଫରେଣ୍ଟ ଟାଇପ୍ର ଲିଭ୍ସ ରହିଲା, ବହୁତ ପ୍ରକାର ପତ୍ର ପଡ଼ିକି ରନ୍ଧା ହେଉଛି ଏବଂ ତା କନସେନ୍ଟ୍ରେଟ୍ଟାକୁ ବଟଲିଂ କରାହେଇକି ଥଣ୍ଡା ହେଲା ପରେ ହନି ଆଡ଼୍ କରାହେଉଛି, ସୋ that କି ଆପଣ ବାସ୍ କପ୍ରେ ଆଡ଼୍ କରିବେ, ଗରମ ପାଣି ପକାଇବେ, ଆପଣଙ୍କ ଚା ରେଡ଼ି। ଚାହିଦା ତ ବହୁତ ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ପିକ୍ରେ ଅଛି। ଆମର ସବୁ ପାର୍କ ବାହାରେ ବି ପଡ଼ୁଛି ଏଇଟା। ଯେଉଁମାନେ ରେଗୁଲାରଲି ପାର୍କରେ ଜଗିଂ କରୁଥିବେ, ହେଲ୍ଥ ଓରିଏଣ୍ଟେଡ୍ ଲୋକ ଥିବେ, ସେମାନେ ଜାଣିଥିବେ ଯେ ହର୍ବାଲ ଟି, ଲେମନ୍ ଟିଟା କ'ଣ। ତ ବହୁତ ହି ଚାହିଦା ରହିଛି, because ଆଜିକାଲି ତ କେହି ଚାହୁଁନାହାନ୍ତି ମିଲ୍କ ଟି ପିଇବା ପାଇଁ, ସମସ୍ତେ ଗ୍ରୀନ୍ ଟିକୁ ସିଫ୍ଟ କଲେଣି। ଆଉ ଗ୍ରୀନ୍ ଟି ପିଇବା ପାଇଁ ବି ଟିକେ କଡ଼ବା ହିଁ ଜେନେରାଲି। ତ ଗ୍ରୀନ୍ ଟିର ବହୁତ ବଢ଼ିଆ ରିପ୍ଲେସମେଣ୍ଟ ଏଇଟା। ଆପଣ ମେଟାବଲିଜିମ୍ ଷ୍ଟ୍ରଙ୍ଗ କରିବ, ଆପଣ ଇମ୍ୟୁନିଟି ବୁଷ୍ଟ କରିବ, ଆପଣ ଗ୍ୟାସ୍ ଏସିଡ଼ିଟି ଯଦି ଥିବ ଡେଫିନେଟଲି ରିଡ୍ୟୁସ୍ ହେବ। This is not medicine, but this works as preventive. ଗୋଟେ ପ୍ରିଭେଣ୍ଟିଭ୍ ହିସାବରେ ଆପଣ ନେଇପାରିବେ। ତାପରେ ବେସିକ୍ଟା ଯେଉଁ ଆମର ରହିଛି, ଲେମନ୍ ଟି ରହିଛି। This is lemon tea. ଆ ଦେହରେ ହନି ଆଡ଼େଡ଼ ରହୁଛି, ଯେଉଁଟାକି ନର୍ମାଲ ଲୋକଙ୍କ ପାଇଁ ଏଇଟା ହେଉଛି 200 ରହିଛି। ଆଉ ଯେଉଁଟାକି ସୁଗର ଫ୍ରି ଅଛି, ସେଥିରେ ଷ୍ଟିଭିଆ ଆଡ଼୍ ହେଇଛି, ଆଉ ଏଇଟା ହେଉଛି ଆପଣଙ୍କର 250। Stevia is expensive, that's why ₹50 extra. So that's it. ଆପଣ ଯଦି ବଡ଼ ନେବାକୁ ଚାହିଁବେ, ଆମ ପାଖରେ ବଡ଼ ବି ଅଛି, ଆଭେଲେବଲ୍ ଅଛି। ଆପଣ ରେଡ୍ ଟି ବି ଅଛି ଆମର, ନୂଆ ଏବେ ଲଞ୍ଚ ହେଇଛି, ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି। ଯେଉଁମାନେ ବେଶୀ କଡ଼ୱାହଟ ଚାହାନ୍ତିନି, ଯେ ବେଶୀ ମସଲା ଚାହାନ୍ତିନି, ଲେମ୍ବୁ ପସନ୍ଦ ନୁହଁ, ଯାହା ଖଟାସ ପସନ୍ଦ ନୁହଁ, ଏଇଟା ସେମାନଙ୍କ ପାଇଁ। ଏଇଟା 180 ରହିଛି।
ତ ମୋତେ ବହୁତ ଟେଷ୍ଟି ଲାଗୁଛି। ତ ସୁଗାର ଫ୍ରିଟା ମୁଁ ପିଉଛି, ଯେହେତୁ ମୋତେ ସୁଗାର ଅଛି, ତ ମୋତେ ବହୁତ ଟେଷ୍ଟ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ପିଇକିରି ୟାର ଟେଷ୍ଟଟାକୁ ମୁଁ ନିଜେ ଫିଲ୍ କରୁଛି।
ତେବେ ଯେମିତି ଆମେ ଗୋଟେ ଘରେ ସବୁ ବିଭିନ୍ନ କୋଭିଡ ସମୟରେ ଖାସ କରିକି କାଢ଼ା ପିଉଥିଲେ, ଗୋଲମରିଚ ଏମିତି ବିଭିନ୍ନ ହର୍ବାଲ ଜିନିଷ ଆଡ଼୍ କରିକି, ତ ତାର ଟେଷ୍ଟ ଯାହା, ଆପଣଙ୍କୁ ଏଇ ଚାର ଟେଷ୍ଟ ସେଇଆ ଲାଗୁଛି?
ନୋ ମ୍ୟାମ୍, ଏ ଚାର ଟେଷ୍ଟ ତାଠୁ ବହୁତ ଭଲ। ଆମେ ତ କାଢ଼ାଟା ପିଉଥିଲେ ବେସିକାଲି ଆମର କୋଭିଡ଼ ପାଇଁ ଆମେ ପିଉଥିଲେ, ପ୍ରୋଟେକ୍ସନ୍ ପାଇଁ ଆମକୁ। କିନ୍ତୁ ଏଇଟା ତ ୱାନ୍ ଟାଇପ୍ ପ୍ରୋଟେକ୍ସନ୍, ତା ସହିତ ବି ଟେଷ୍ଟି। ଆମେ ଏଇଟା ଏନ୍ଜୟ କରୁଛୁ। ଆଉ ଏଇଟା ପିଇଲେ ଆମକୁ ଟିକେ ତାଗଡ଼ା ଲାଗୁଛି, ଟିକେ ଖଟକା ଲାଗୁଛି, ଟିକେ ଭଲ ଲାଗୁଛି ବହୁତ। ହଁ, ମୁଁ ତ ଭାବୁଛି ଯଦି ଜଣେ ଚାହିଁବେ, ୱାଣ୍ଟିଂ ରଖିବେ ତ ପିଇପାରିବେ, କାରଣ ଏମାନେ ତ ସେଇଟା ଦେଉଛନ୍ତି ନା ପ୍ୟାକ୍ଟା, ତାକୁ ନେଇକରି ଆମର ଗରମ ପାଣିରେ ଆଡ଼୍ କରିକି ବି ଆମେ ପିଇପାରିବା। ଯେବେ ଆମକୁ ଇଚ୍ଛା ଲାଗୁଛି ସକାଳେ କି ସନ୍ଧ୍ୟାରେ, ଯେବେ ଆମର ଅଛି ସେଇଟା ଅଭ୍ୟାସ ଯେବେ ଅଛି, ତ ଆମେ ପିଇପାରିବା। ଆଉ ପିଇଲେ ତ ବହୁତ ଭଲ ଲାଗିବ। ମୋତେ ତ ଟେଷ୍ଟ ବହୁତ ଭଲ ଲାଗୁଛି।
ଟେଷ୍ଟ ବହୁତ ବଢ଼ିଆ ଅଛି। ଯେଉଁମାନେ ଟି ଲଭର ମାନେ ହ୍ୱାଇଟ୍ ଟି ଯେଉଁମାନେ ମିଲ୍କ ସହିତ ପ୍ରିଫର୍ କରନ୍ତି, ସେମାନଙ୍କୁ ରେଡ୍ ଟିଟା ଏତେ ପସନ୍ଦ ଆସେନି, ବଟ୍ ଏଇ ଆର ଫ୍ଲେଭରଟା ବହୁତ ହି ବଢ଼ିଆ ଅଛି। ସେମାନେ ପିଇଲେ ଆଉ ହ୍ୱାଇଟ୍ ଟି ଭୁଲିଯିବେ। ମୁଁ ପିଇଲି, ବଢ଼ିଆ ଲାଗୁଛି ଏଇଟା।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ହର୍ବାଲ ମେଳାରେ ହର୍ବାଲ ଚାହା ପାଖରେ ଲୋକଙ୍କର ଭିଡ଼ ଜମିଥିଲା। ଆମେ ପଚାରିଲୁ କେମିତି ସେ ଚାହାଟିକୁ ବନେଇଛନ୍ତି, ସେ ତାର ପ୍ରଣାଳୀ ମଧ୍ୟ କହିଲେ। ହର୍ବାଲ ଚାହା ଯାହାକି ଲିକୁଇଡ଼ କଣ୍ଟେଣ୍ଟ ହିସାବରେ ଆସୁଛି, ଲିକୁଇଡ଼ ଚାହା ଭାବରେ ଆସୁଛି, ଯାହାକୁ ଗରମ ପାଣିରେ ମିଶେଇକି ବହୁତ ଇଜିଲି ବନେଇକିନା ଆପଣମାନେ ଘରେ ପିଇପାରିବେ। ଆଉ ଖାସ କରି ଏହାର ଗୋଟେ ଭଲ ଜିନିଷ ଯେ ଏହି ଚାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହୀତକର, କାହିଁକିନା ଏଥିରେ ଯାହା ସବୁ ସାମଗ୍ରୀ ବ୍ୟବହାର କରାଯାଇଛି ତାହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।